ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଭିଡ଼ିଓ ରହିଛି ସେଇଟା ରହିଛି ଆପଣମାନେ ୟୁଜ୍ କରୁଥିବା ସ୍ମାର୍ଟଫୋନ୍ ଉପରେ। ତ ମୁଁ ଆଶା କରୁଛି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ ଏବଂ ନିଜ ପିଲା ଛୁଆ, ନିଜ ବାପା ମା, ନିଜ ସମ୍ପର୍କୀୟମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରିବେ। କାରଣ ଆଜିର ଯାହା ଟପିକ୍ ରହିଛି ସେଇଟା ରହିଛି ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, କେଉଁ କେଉଁ ସ୍ମାର୍ଟଫୋନ୍ ରହିଛି ସବୁଠୁ ବିପଦପୂର୍ଣ୍ଣ, ଯେଉଁଥିରୁ ବାହାରୁଛି ବେଶୀ ରାଡିଏସନ୍, ଯାହାଫଳରେ ଆପଣମାନଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ଗୁରୁତର ପ୍ରଭାବ ପଡ଼ିପାରେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନଙ୍କୁ ମିଳିଯିବ ପ୍ରତି ଟ୍ରେଣ୍ଡିଂ ଭିଡ଼ିଓଜର ଅପଡେଟ୍ ଆମ ଚ୍ୟାନେଲ ଥ୍ରୁରେ। ତ ଲେଟ୍ ନ କରିକି ଜଲ୍ଦି ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣ ମିସ୍ କରିପାରିବେନି କେଉଁ ଭିଡ଼ିଓ। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ଆଉ କେତୋଟି ଭିଡ଼ିଓ ମଧ୍ୟ ଦେଖିପାରିବେ ଏବଂ ସେଇଟା ଦେଖିବା ପାଇଁ ବହୁତ ସିମ୍ପଲ୍ ଷ୍ଟେପ୍ ଅଛି। ତଳେ ଥିବା ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ନିଜର ମନପସନ୍ଦର ଭିଡ଼ିଓ ଚୁଜ୍ କରିକି ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ତା ସହିତ ଯଦି ଆପଣ ଚାହିଁବେ ତାହେଲେ ଆମ ସହିତ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ସହିତ ମଧ୍ୟ କନେକ୍ଟେଡ୍ ରହିପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଟ୍ରାଏ କରିବୁ କି ଆଟଲିଷ୍ଟ 15ଟି ସ୍ମାର୍ଟଫୋନ୍ ବିଷୟରେ ଆପଣଙ୍କୁ କହିବୁ ଯେଉଁଥିରୁ ବାହାରୁଛି ବିପଦପୂର୍ଣ୍ଣ ରେଡିଏସନ୍। ତ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ୟୁଜର୍ସ ଭଲ ଭାବରେ ଜାଣିଛନ୍ତି ଯେ ଫୋନ୍ରୁ ବିପଦପୂର୍ଣ୍ଣ ଭାଇରସ୍ ଏବଂ ରେଡିଏସନ୍ ସବୁବେଳେ ନିର୍ଗତ ହୋଇଥାଏ, ଯେଉଁଥିରୁ ବାହାରୁଥିବା ତରଙ୍ଗ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ୟୁଜରଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଥାଏ। ଅଧିକ ରେଡିଏସନ୍ ଦ୍ୱାରା ବ୍ୟକ୍ତିକୁ ଅନେକ ପ୍ରକାରର ଅସୁବିଧା ମଧ୍ୟ ହୋଇଥାଏ। ସ୍ମାର୍ଟଫୋନରେ ଯେତେ ବି ବଡ଼ କମ୍ପାନୀର ହେଲେ ମଧ୍ୟ ଏଥିରୁ ରାଡିଏସନ୍ ବାହାରିବା ଗୋଟେ ସାଧାରଣ କଥା, କିନ୍ତୁ ଚାଇନା ଫୋନ୍ ରେଡିଏସନ୍ ବାହାର କରିବାରେ ସର୍ବପ୍ରଥମ। କେବଳ ଚାଇନା ଫୋନ୍ ନୁହଁ, ଆପଲ୍ ଆଇଫୋନ୍ 7, ଆଇଫୋନ୍ 7 ପ୍ଲସ୍ ଏବଂ ଆଇଫୋନ୍ 8ରେ ମଧ୍ୟ ବିପଦପୂର୍ଣ୍ଣ ରେଡିଏସନ୍ ବାହାରିଥାଏ। ଏହାଛଡ଼ା ସୋନି, ଜେଡିଟି ଏବଂ ବ୍ଲାକବେରୀ ଭଳି କମ୍ପାନୀର ସ୍ମାର୍ଟଫୋନ୍ ମଧ୍ୟ ଏହି ତାଲିକାରେ ସାମିଲ ହୋଇଯାଇଛନ୍ତି। ତ କ'ଣ କ'ଣ ସ୍ମାର୍ଟଫୋନ୍ ରହିଛି, କେଉଁ କେଉଁ 15ଟି ସ୍ମାର୍ଟଫୋନ୍ ରହିଛି ଯେଉଁଥିରୁ ବାହାରୁଛି ଅଧିକ ରେଡିଏସନ୍, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ଫର୍ଷ୍ଟ ରହୁଛି ଏମ୍ଆଇ ଫୋନ୍। ଏବେ ସବୁଠାରୁ ଅଧିକ ପ୍ରଚଳିତ ହେଉଥିବା ମୋବାଇଲ ଫୋନ୍ ଭିତରେ ସବୁଠୁ ଆଗରେ ଆସେ ଏମ୍ଆଇ ଫୋନ୍। ଏ କଥା କାହାକୁ ବା ଜଣା ନାହିଁ। ତ ଏଇ ଫୋନ୍ରୁ ଟପ୍ ଲିଷ୍ଟରେ ରେଡିଏସନ୍ ବାହାରିବାର ଟପ୍ ଲିଷ୍ଟରେ ମଧ୍ୟ ଇଏ ଆହୁରି ଆସିଯାଉଛି। ତ ସାମିଲ ରହୁଛି ଯେହେତୁ ୟା ଟପ୍ ଲିଷ୍ଟରେ ରେଡିଏସନ୍, ତ ନିଶ୍ଚିତ ଭାବରେ ଏଇଟା ରହିଛି ଟିକେ କ୍ଷତି। ତ ଦ୍ୱିତୀୟଟି ଆସୁଛି OnePlus 5T 1.86 ରାଡିଏସନ୍। ତିନିରେ ଆସୁଛି ହୱାଇ ମେଟ୍ 9 ରୁ 1.68 ରାଡିଏସନ୍। ଫୋର୍ଥରେ ଆସୁଛି ନୋକିଆ ଲୁମିଆ 630 1.15 ରାଡିଏସନ୍। ହୱାଇ P9 plus ଆସୁଛି ଫିଫ୍ଥରେ, ଯାହାର ରହୁଛି 1.48 ରାଡିଏସନ୍। ତାପରେ ଆସୁଛି ସିକ୍ସଥରେ ହୱାଇ G8X, ଯାହାର ଆସୁଛି 1.44 ରାଡିଏସନ୍। ସେଭେନ୍ଥରେ ଆସୁଛି ହୱାଇ ନୋଭା ପ୍ଲସ୍ 1.41 ରାଡିଏସନରେ। ଏଇଟରେ ଆସୁଛି OnePlus 5ର 1.39 ରାଡିଏସନରେ। ନାଇନ୍ଥରେ ଆସୁଛି ହୱାଇ P9 light, ଯାହାର ଆସୁଛି 1.38 ରାଡିଏସନ୍। ଟେନ୍ଥରେ ଆସୁଛି ଆଇଫୋନ୍ 7, ଯାହାର ଆସୁଛି 1.38 ରାଡିଏସନ୍। ଇଲେଭେନରେ ଆସୁଛି ଆଇଫୋନ୍ 7 ପ୍ଲସ୍, ଯାହାର ରାଡିଏସନ୍ ଆସୁଛି 1.24। ଟୁଏଲ୍ଥରେ ଆସୁଛି ବ୍ଲାକବେରୀ DKT 60, ଯାହାର ରାଡିଏସନ୍ ଆସୁଛି 1.28। ଥର୍ଟିନରେ ଆସୁଛି ଜେଡିଟି ଆକ୍ସନ୍ 7 ମିନି, ଯାହାର ରାଡିଏସନ୍ ଆସୁଛି 1.29। ତାପରେ ଆସୁଛି 14ରେ ଆଇଫୋନ୍ 8, ଯାହାର ରାଡିଏସନ୍ ଆସୁଛି 1.32। ଆଉ 15ରେ ଆସୁଛି ସୋନି ଏକ୍ସପିରିଆ XZ1 compact, ଯାହାର ଆସୁଛି 1.36 ରାଡିଏସନ୍। ତ ଏହା ରହିଛି ରାଡିଏସନ୍ର ଲେଭେଲର ଗୋଟେ ଲିଷ୍ଟ। ତ ଆପଣ ଦେଖନ୍ତୁ କେଉଁ ଫୋନ୍ ଆପଣ ୟୁଜ୍ କରୁଛନ୍ତି ଏବଂ ତାର ରାଡିଏସନ୍ କେମିତି କ'ଣ ରହୁଛି। ତ ଏସବୁ ଜିନିଷକୁ ନଜରରେ ରଖନ୍ତୁ, ଫୋନ୍ କିଣନ୍ତୁ ଏବଂ ରାଡିଏସନ୍ ଉପରେ ଯଦି ଆପଣ ଆଉ ଭିଡ଼ିଓଜ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କେମିତି ଜିନିଷକୁ ଟିକେ ନିଜଠୁ ଦୂର କରିକି ରଖିପାରିବେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ଆମକୁ ଜଣାପଡ଼ିବ କି ଆପଣଙ୍କର ଏଇ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି। ଏବଂ ତା ସହିତ କମେଣ୍ଟ କରି ମଧ୍ୟ ଆମକୁ କହିପାରିବେ ପର୍ଟିକୁଲାରଲି କି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବୋଲି। ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର ନିଶ୍ଚିତ ଭାବରେ କରନ୍ତୁ।
ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା ଡେଫିନେଟଲି ସମସ୍ତଙ୍କ ପାଇଁ, ଯେହେତୁ ରାଡିଏସନ୍ ଟପିକ୍ରେ ଅଛି। ତ ଏ ଭିଡ଼ିଓକୁ ସେୟାର କରିବେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ନିଜ ଘର ଲୋକଙ୍କ ସହିତ ବୋଲି ମୁଁ ଆଶା ରଖୁଛି। ଏବଂ ମୁଁ ଏଇଟା ମଧ୍ୟ ଆଶା ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିନେବେ। ଏବଂ ଯଦି କରିସାରିଛନ୍ତି, ତାହେଲେ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣ ଅଲଗା କିଛି ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ମିଳିଯିବ ଆପଣଙ୍କୁ, ଆପଣ ସେଇଠି ଯାଇ ଦେଖିପାରିବେ। ଆମ ସହିତ କନେକ୍ଟେଡ୍ ରହିପାରିବେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ, ଯାହାର ଲିଙ୍କ୍ ମଧ୍ୟ ତଳେ ଆଭେଲେବଲ୍ ଅଛି। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏବଂ ଯେହେତୁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ମୁଁ ଗୋଟିଏ ଟିପ୍ ଆପଣଙ୍କୁ ଦେବି କି ଯେତେ ମାତ୍ରାରେ ପାରୁଛନ୍ତି ନିଜ ଫୋନ୍ଠୁ ଯେତେବେଳେ ସମୟ ହେଉଛି ଟିକେ ଦୂରରେ ରୁହନ୍ତୁ, ଟିକେ ନ୍ୟାଚୁରାଲ ଜିନିଷ ଉପରେ ଧ୍ୟାନ ରଖନ୍ତୁ, ଗାର୍ଡେନିଂ କରନ୍ତୁ। ଡେଫିନେଟଲି ଗାର୍ଡେନିଂ କଲେ ତାର ସବୁବେଳେ ଗୋଟେ ପଜିଟିଭ ଇମ୍ପାକ୍ଟ ରହିବ ଆପଣଙ୍କ ଆଖି ଉପରେ ହଉ, ଆପଣଙ୍କର ମୁଣ୍ଡ ଉପରେ ହଉ ଏବଂ ଡେଫିନେଟଲି ଆପଣଙ୍କର ହେଲ୍ଥ ଉପରେ। ଆପଣ ଯାହା ନିଜେ ତିଆରି କରିକି ଖାଉଥିବେ, ଯେଉଁ ଜିନିଷଟା ରେ କମ୍ ବିଷ ରହୁଥିବ, କାରଣ ବାହାରୁ ଜିନିଷ ଆଣିଲେ ବହୁତ ଜେହରିଲା ଜିନିଷ ମିଳୁଛି ଆଜିକାଲି। ତ ଠିକ୍ ଅଛି, ଏଭଳିଆ ଜିନିଷ କିଛି କରନ୍ତୁ ଯେଉଁଟା ସହିତ ଆପଣ ନେଚର ସହିତ କନେକ୍ଟେଡ୍ ରହିପାରିବେ ଏବଂ ଫୋନ୍ଠୁ ଟିକେ ଦୂରରେ ରହିପାରିବେ, ଯାହାଫଳରେ ତାର ରେଡ଼ିଏସନ୍ରୁ ଦୂରରେ ରହିପାରିବେ। ରାତିରେ ମଧ୍ୟ ଟ୍ରାଏ କରନ୍ତୁ ନିଜ ଫୋନ୍କୁ ନିଜ ପାଖରେ ନ ରଖିକି ଶୋଇବା ପାଇଁ, ଟିକେ ଦୂରରେ ରଖନ୍ତୁ ନିଜଠୁ। ତ ଯେତେବେଳେ ଫୋନ୍ ବି ୟୁଜ୍ କରୁଛନ୍ତି, ଯଦି ଅନ୍ଧାରରେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଆପଣ ଗ୍ଲାସ୍ ୟୁଜ୍ କରନ୍ତୁ ଯେଉଁଟା ପ୍ରୋଟେକ୍ସନ୍ ଦିଏ ଏଇସବୁ ଲାଇଟ୍ସ ଠୁ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ଆହୁରି ଟିପ୍ସ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଡେଫିନେଟଲି ଲାଇକ୍ କରନ୍ତୁ, ତାକି ଆମକୁ ଜଣାପଡ଼ିବ। ଏବଂ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଏତେ ସମୟ ଦେଇକି ଆପଣ ବହୁମୂଲ୍ୟ ଟାଇମ୍ ଦେଇକି ନିଜର ଦେଖିଛନ୍ତି, ତ ନିଶ୍ଚିତ ସେୟାର କରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।